ଟାଙ୍ଗୀ ଚାନ୍ଦପୁର ପୁରୁଣା 16 ନମ୍ବର ଜାତୀୟ ରାଜପଥ ଦୁଇ ଲାଇନ୍ ବିଶିଷ୍ଟ ହୋଇଥିବା ଯୋଗୁଁ ସଦା ସର୍ବଦା ରହୁଛି ଲୋକମାନଙ୍କର ପ୍ରବଳ ଭିଡ଼। ଲୋକମାନେ ଯାଆସ କରିବାରେ ଅକଥନୀୟ ନିର୍ଯାତନା ଭୋଗୁଛନ୍ତି। ଏପରିକି ଜରୁରୀକାଳୀନ ଯାନ, 108 ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଏହି ରାସ୍ତା ଅତିକ୍ରମ କରିବାକୁ ବହୁ ସମୟ ଲାଗୁଛି। ତେଣୁ ବିଭିନ୍ନ ସମୟରେ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ତେଣୁ ଏହି ଦୁଇ ଲାଇନ୍ ରାସ୍ତାକୁ ଚାରି ଲାଇନ୍ ରାସ୍ତାରେ ପରିଣତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କନ୍ଧ ନୟାଗଡ଼ ବାଇପାସ୍ଠାରୁ ଟାଙ୍ଗୀ ବାଇପାସ୍ ପର୍ଯ୍ୟନ୍ତ ସହର ମଧ୍ୟ ଦେଇ ଯାଇଥିବା 4 କିଲୋମିଟର ରାସ୍ତାକୁ ଚାରି ଲାଇନ୍ ରାସ୍ତାରେ ପରିଣତ କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ନୂତନ ରାସ୍ତା ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଅଛି ଟାଙ୍ଗୀସ୍ଥିତ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟ ନିକଟରେ। ଏଥିପାଇଁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରମୁଖ ଚମ୍ପାଗଡ଼ଠାରୁ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ଟାଙ୍ଗୀ ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ଅତିଥିମାନେ ଅନୁଷ୍ଠିତ ଭିତ୍ତିପ୍ରସ୍ତର ଉତ୍ସବରେ ଯୋଗଦେଇ ନଡ଼ିଆ ବାଡ଼େଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଦଳୀୟ କର୍ମୀ ଓ ବୁଦ୍ଧିଜୀବୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସଭା ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହାପରେ ଟାଙ୍ଗୀ କଲେଜ ପଡ଼ିଆରେ ଅନୁଷ୍ଠିତ ଜନସଭାକୁ ଅତିଥିମାନେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଦୁଇ ଜିଲ୍ଲାର ଶହ ଶହ ଜନତା ଏହି ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଚିନ୍ମୟ କୁମାର ପୃଷ୍ଟି, ଚାନ୍ଦପୁର ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ମଣ୍ଡଳ ସଭାପତି ନିର୍ମଳ ମତଗଜ ସିଂ, ପୂର୍ବତନ ସରପଞ୍ଚ ବେଣୁଧର ରଣା, ଯୁବନେତା ପ୍ରଦୀପ ସେନାପତି, ପ୍ରମୋଦ କୁମାର ସାହୁ, ଅମୂଲ୍ୟ କୁମାର ସାହୁ, ଗୋପାଳ ନାୟକ, ସୌଭାଗ୍ୟ ଛୋଟରାୟ, ଗୌତମ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିପାଇଁ 14 କୋଟି ଟଙ୍କା ଅର୍ଥବ୍ୟୟ ବରାଦ କରାଯାଇଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରମୋଦ କୁମାର ଆଚାର୍ଯ୍ୟଙ୍କୁ ରାସ୍ତା ନିର୍ମାଣ ଦାୟିତ୍ୱ ପ୍ରଦାନ କରାଯାଇଅଛି। 2025 ଜାନୁଆରୀରେ ରାସ୍ତା କାର୍ଯ୍ୟ ସମାପନ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି।
ଆଜି NH 5, ଯାହା ଟାଙ୍ଗୀ ଚାନ୍ଦପୁର ବାଇପାସ୍ ନାମରେ ବର୍ତ୍ତମାନ ପରିଚିତ, NH 16କୁ ସଂଯୋଗ କରୁଥିବା ଏ ଉଭୟ ପ୍ରମୁଖ ଅଞ୍ଚଳ ବଜାର ଦୃଷ୍ଟିକୋଣରୁ, ପନିପରିବା ବଜାର ଦୃଷ୍ଟିକୋଣରୁ, ମତ୍ସ୍ୟ ବଜାର ଦୃଷ୍ଟିକୋଣରୁ ଏବଂ ଏଠି ଯେଉଁ ମଙ୍ଗଳାଯୋଡ଼ିର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ସେଥିପାଇଁ ଟୁରିଷ୍ଟ ଆସିବା କାରଣରୁ ଏଭଳି ବହୁ କାର୍ଯ୍ୟରେ ଲାଗୁଥିବା ଏ ରାସ୍ତା, ଆଜି ସେ ରାସ୍ତାର ପ୍ରଶସ୍ତିକରଣ କରାଯାଉଛି। ପ୍ରାୟ 4 କିଲୋମିଟର ରାସ୍ତା ଫୋର୍ ଲେନିଂ କରାଯାଉଛି ଏବଂ ଏଇଟା ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ପାଇଁ ମାର୍ଗ ପ୍ରଶସ୍ତ କରିବ ଆଗାମୀ ଦିନରେ। ଇଏ ବ୍ୟବସାୟୀମାନଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଆଉ ଆଜି ଯେଉଁ ପ୍ରକାର ଭାବରେ ବସ୍ ଆଦି ଯାତାୟାତ ନିଶ୍ଚିତ ଭାବରେ ଅଧିକ ଭାବରେ ବଢ଼ିବ ଏବଂ NH ସହିତ ସଂଯୋଗ ହେଇକିରି NH 16 ସହିତ ସଂଯୁକ୍ତ କରିବାରେ ମଧ୍ୟ ଏ ରାସ୍ତା ସଂଯୁକ୍ତ କରୁଥିବା କାରଣରୁ ଏ ନିଶ୍ଚିତ ଭାବରେ ବିକାଶକୁ ବି ଅଗ୍ରାଧିକାର ଦେଇକି ରାସ୍ତାର ଆବଶ୍ୟକତା ଥିଲା। ବିକାଶକୁ ଅଗ୍ରାଧିକାର ଦେଉଥିବା ବେଳେ ଏ ରାସ୍ତାର ଆବଶ୍ୟକତା ଥିଲା ଏବଂ ଆଜି ସମୟବଦ୍ଧ ଭାବରେ ଏ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଆମେ ଦାୟିତ୍ୱ ନେଇଛୁ। ଜାନୁଆରୀ 25 ତାରିଖ ସୁଦ୍ଧା ଏ ରାସ୍ତା ସମ୍ପୂର୍ଣ୍ଣ ହେବ ଏବଂ ସେଥିପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି ଆଉ ଏହା ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଉପଯୋଗୀ ହୋଇପାରିବ।
ଦେଖନ୍ତୁ ଆଜ୍ଞା, ଆଜି ଟାଙ୍ଗୀ ଚାନ୍ଦପୁର କ୍ଷେତ୍ରରେ ଆପଣ ଯେଉଁ ପୂର୍ବରୁ ଆମେ NH 5 କହୁଥିଲୁ, ତାର 4 କିଲୋମିଟର ବର୍ଗ କ୍ଷେତ୍ରରେ ଫୋର୍ ଲେନିଂ ହେବ। ସେ ସଡ଼କର ଫୋର୍ ଲେନିଂ ହେବ, PWD department କାମ କରିବ। 14 କୋଟି ଟଙ୍କା ଆ ପାଇଁ ବ୍ୟୟ ହେବ। ଦରକାର ପଡ଼ିଲେ ତାଠୁ ଅଧିକା ଖର୍ଚ୍ଚ ହେଲେ ମଧ୍ୟ ତାହାର ବି ବିନିମୟ କେମିତି କରାହେବ, ତାହା ପାଇଁ ଚିନ୍ତନ ସରକାର କରିବ। ମୁଁ ଆଜି ମୋଦିଜୀଙ୍କ ସରକାର କେନ୍ଦ୍ରରେ ଏବଂ ମୋହନ ମାଝୀଙ୍କ ସରକାର ରାଜ୍ୟରେ ଯେଉଁ ଅଛନ୍ତି, ତାଙ୍କୁ ବହୁ ବହୁ ଧନ୍ୟବାଦ ଦେବି କି ଏଇ ବିକାଶ କାର୍ଯ୍ୟକୁ ସେ ଆଗକୁ ବଢ଼େଇଛନ୍ତି। ପନିପରିବା ଚାଷୀ ଏବଂ ଯେଉଁ ମତ୍ସ୍ୟଜୀବୀ ବନ୍ଧୁମାନେ ଅଛନ୍ତି ଏ ଅଞ୍ଚଳରେ, ତାଙ୍କୁ ବହୁତ ଲାଭ ମିଳିବ ଏ ପ୍ରକଳ୍ପ ପାଇଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।